ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କୁ ବତାମି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଚକା ପିଠା।
ଏନ୍ତା ବଡ଼ ବଡ଼ ଚାଉଳ ନେବେ। ଏଇଟା 4 କପ୍ ମୁଇଁ ଉଷୁନା ଚାଉଳ ନେଇଛେ ଆଉ ଏଇଟା ଅଧା କପ୍ ବିରି। ଯଦି ଏନ୍ତା ଧଲା ବିରି ହେବା ତ ଅଧା କପ୍ ନେବେ, ଆଉ ଯଦି ଚୁପା ଲଗା ବିରି ହେବା ତ 1 କପ୍ ନେବେ। ତାପରେ ଏଇଟାକେ ଆମେ ବତୁରେଇ ଦେମା।
4 କପ୍ ଉଷୁନା ଚାଉଳ ଆଉ ଅଧା କପ୍ ବିରି ନେଇଛେ। ଆଉ ଚାଉଳ ଆଉ ବିରିକେ 8-9 ଘଣ୍ଟା ତକ୍ ବତୁରେଇ ଦେମା। ସକାଲୁ ମୁଇଁ ତାକେ ସ୍ମୁଥ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ 2 ଘଣ୍ଟା ତକ୍ ମୁଇଁ ତାକେ ରଖିଦେଲି। ଦେଖୁନ୍, ଏତ୍କିରି ହେବା। ଆଉ ତାକେ ମୁଇଁ 10 ମିନିଟ୍ ତକ୍ ଫେଣ୍ଟି ଦେଲି। ମୋର ଫେଣ ଆସିଗଲା। ଦେଖୁନ୍, 1 ଚାମଚ ବେସନ ମୁଇଁ ଏଥିରେ ପକେଇଦେଲି, ମିର୍ସିଙ୍ଗିଆ ପତର, ଧନିଆ ପତର, ପିଆଜ ଦୁଇଟା, କଞ୍ଚା ମିର୍ଚା ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ଜୁଆଣି 1 ଚାମଚ, ଆଉ ଟେଷ୍ଟ ହିସାବେ ନମକ ଦେଇଦେଲି। ଆଉ ଫେର୍ ମୁଇଁ ଭଲସେ ସେଟାକେ ମିଶେଇଦେଲି ମୁଇଁ। ଏବେ ଆସୁନ୍ ବନାମା ଆମେ ଚକା ପିଠା ଲାଗି ପୁର। ସେତାର୍ ଲାଗି ମୁଇଁ ନେଇଛେଁ ଆଲୁ, ମିର୍ସିଙ୍ଗିଆ ପତର, ପିଆଜ, ବାଦାମ ମଞ୍ଜି, ଧନିଆ ପତର, କଞ୍ଚା ମିର୍ଚା ଛୋଟ ଛୋଟ କରି କାଟି ଦେଇଛେଁ ଆଉ ଜୁଆଣି। କଡ଼େଇରେ ମୁଇଁ କିଛି ରିଫାଇନ୍ ତେଲ ନେଇଗଲି, ସେଥିରେ ଜିରା ଫୁଟେଇଦେଲି ମୁଇଁ। ତାପରେ ପିଆଜ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ମିର୍ସିଙ୍ଗା ପତର ବି ଦେଇଦେଲି ଆଉ ସବୁକେ ଟିକେ ମୁଇଁ ଭାଜିଦେଲି। ଭାଜି ହେଇଗଲା ପରେ ଭଜା ବାଦାମ ମଞ୍ଜି ମୁଇଁ ସେଥିରେ ପକେଇଦେଲି ଆଉ ତାକେ ଟିକେ ମିକ୍ସ କରିଦେଲି। ତାପରେ ମୁଇଁ ସେଥିରେ ଆଲୁ ପକେଇଦେଲି। ଆଲୁକେ ସିଝେଇ ଦେଇଥିଲି ଆଉ ଛୋଟ ଛୋଟ କରି କାଟି ଦେଇଥିଲି ମୁଇଁ। ତାପରେ ସେଥିରେ ଦେମା ହଳଦୀ, ଟେଷ୍ଟ ହିସାବେ ନମକ ଦେମା ଆଉ ସେଟାକେ ଭଲସେ ମିକ୍ସ କରିଦେମା। ଆଲୁ ଯେନ୍ତା ଏକଦମ ଛୋଟ ଛୋଟ କରି କାଟମା ଆମେ। ଦେଖୁନ୍, ଭଲସେ ପୁରା ମିକ୍ସ କର୍ମା। ଆଲୁକେ ଭଲସେ କଷିଦେମା। ଦେଖୁନ୍, ଲଗଭଗ 10 ମିନିଟ୍ ତକ୍ ମୁଇଁ କଷିଦେଲି ତାକେ। ତାପରେ ମୁଇଁ ସେଥିରେ ଧନିଆ ପତର ପକେଇଦେଲି ଆଉ ଧନିଆ ପତରକେ ବି ଭଲସେ ମୁଇଁ ମିକ୍ସ କରିଦେଲି। ଏବେ ମୋର ହେଇଗଲାନ ଆଲୁ କଷା। ଏବେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଆଲୁକେ ତାପରେ ଥଣ୍ଡା ହେଲା ପରେ ଟିକେ ଦେଖୁନ୍, ଛୋଟ ଛୋଟ ଗୋଲ ଗୋଲ କରିଦେଲି ମୁଇଁ। ଆପଣ ନିଜର ସାଇଜ୍ ହିସାବେ ଗୋଲ କରିବେ, ଛୋଟ ବଡ଼ ବି କରିପାରିବେ ଆପଣ। ଦେଖୁନ୍, ମୁଇଁ ଏନ୍ତା କରି ଆଲୁକେ ଗୋଲ ଗୋଲ କରିକିରି ରଖିଦେଲି ସବୁ ଆଲୁକେ। ଚକା ପିଠା ବନାବାର ଦୁଇଟା ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ବତାମି, ଦୁଇ ପ୍ରୋସେସ୍ ହିଁ ଇଜି। ଦେଖୁନ୍, ମୁଇଁ ଏଇଟା ଗୋଟେ ତେଲର ଜରି ନେଇଯାଇଛେଁ ଆଉ ସେଥିରେ ମୁଇଁ ତଲେ ଟିକେ ପିଠଉ ଦେଇଦେଲି ଆଉ ଉପରେ ଟିକେ ଯେନ୍ କଢ଼େଇରେ ମୋର ବାକି ଆଲୁ ଥିଲା, ସେଥିରୁ ଆଲୁ ଟିକେ ଆଣିଲି ଆଉ ଛୋଟ ଆଲୁ ଟିକ୍କି କଲା ବାଗି କଲି ଆଉ ମଝିରେ ଦେଇଦେଲି, ତାର ଉପରେ ଟିକେ ପେଷ୍ଟ ଦେଇଦେଲି ମୁଇଁ। ଆଉ ଯେନ୍ତା ହିସାବେ ମୁଇଁ ପକଉଛେଁ, ଦେଖୁନ୍, ହେନ୍ତା ହିସାବେ ପକାବେ। ଆଉ ଜରି ଯଦି ନିନ ଆପଣଙ୍କର ପାଖେ, ପତର ଥିଲେ ବି ଆପଣ ପତରରେ ପକେଇ ପାରବେ। ଏନ୍ତା କରି ପକାଲି ମୁଇଁ ଆଉ ସେଟା ଅଧା ଛାନି ହେବା, ମତଲବ ପୁରା ନି ଛାନୁ ଆମେ, ଅଧା ଛାନଲା ପରେ ସେଟାକେ ବାହାର କରି ଆନମା। ଆଉ ଦୁଇଟା ପ୍ଲେଟ୍ର ମଝିରେ ରଖିକିରି ମୁଇଁ ଯେନ୍ତା ପ୍ରେସ୍ ଦଉଛେ, ହେନ୍ତା ପ୍ରେସ୍ କରିକିରି ଫେର୍କେ ଆମେ ସେଟାକେ ଛାନମା। ଆମେ ଯେତେବେଲେ ଜରିରେ ପିଠାଟା ପକେଇକିରି ଆମେ ପକାମା ତେଲରେ, ସେଟା କାଣା ହେସି, ଫିଲିଂ କରବାକେ ନି ପଡ଼େ ଆମକୁ। ଦେଖୁନ୍, ମୁଇଁ ଏଥିରେ କିଛି ଫିଲିଂ ନି କରବାର୍ ଆଉ ତେଲରେ ମୁଇଁ ଛାନୁଛେଁ। ଏବେ ମୋର୍ ହେଇଗଲାନ ଚକା ପିଠାଟା, ଏବେ ବାହାର କରି ଆନମା। ଚକା ପିଠା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି। ପିଠାଟା ବହୁତ ଟେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ଯେନ୍ଥିରେ ବି ପିଠାକେ ଖାଇପାରବେ, ଟମାଟୋ ଚଟନି ହଉ କି ଚନା ତରକାରୀ ହଉ କି କେଚପ୍ ହଉ କି ଟମାଟୋ ସସ୍ ହଉ, ସବୁଥିରେ ଆପଣ ଇ ପିଠାକେ ଖାଇପାରବେ। ହେନ୍ତେ ସାଧା ଖାଇଲେ ବି ବହୁତ ଭଲ ଲାଗ୍ସି। ଏବେ ମୁଇଁ ଆପଣମାନଙ୍କୁ ଦୁସରା ପ୍ରୋସେସ୍ରେ ଚକା ପିଠା ବନାବାରଟା ବତଉଛେଁ। ଦେଖୁନ୍, ମୁଇଁ ଯେନ୍ ଆଲୁକେ ଛୋଟ ଛୋଟ ବଲ୍ ବନେଇଥିଲି, ସେଟା ଆନଲି ମୁଇଁ ଆଉ ପିଠଉରେ ମୁଇଁ ଯେନ୍ତା ପ୍ରୋସେସ୍ରେ ଦଉଛେଁ, ଦେଖୁନ୍, ଆପଣମାନେ ବି ହେନ୍ତା ପ୍ରୋସେସ୍ରେ ଦେବେ। ପିଠଉକେ ବେଶୀ ପାନିଆ ନି କରବେ। ଆଉ ସେଟାକେ ଆମେ ତେଲରେ ପକାମା। ତେଲରେ 30 ସେକେଣ୍ଡ ନା 1 ମିନିଟ୍ ଛାଣଲା ପରେ ସେଟାକେ ଫେର୍ ଧରି ଆନମା। ଆଉ ଦୁଇଟା ପ୍ଲେଟ୍ର ମଝିରେ ରଖିକରି ମୁଇଁ ଯେନ୍ତା ପ୍ରେସ୍ କରୁଛେଁ, ହେନ୍ତା ପ୍ରେସ୍ କରବେ। ଲେକିନ୍ ଏଥିରେ କାଣା ହେସି ନା, ଫିଲିଂ ଟିକେ କରବାକେ ପଡ଼୍ସି। ଦେଖୁନ୍, ଯେନ୍ତା ମୁଇଁ ଫିଲିଂ କରୁଛେଁ, ପିଠଉଟା ଯେନ୍ ଜାଗା ଜାଗାରେ ଫାଟି ଯାଇଛେ, ଆଲୁ ବାହାରି ଆଇଛେ, ସେ ଜାଗାରେ ମୁଇଁ ପିଠଉକେ ଦେଇ ଦଉଛେଁ। ପୁରା ଫିଲିଂ କର୍ମା ଏନ୍ତା ଆଉ ସେଟାକେ ଫେର୍ ଥରେ ଛାନମା। ଦେଖୁନ୍, ମୁଇଁ ସବୁ ଫିଲିଂ କରି ସାରିଲି ଏବେ ଆଉ ସେଟାକେ ଫେର୍ ଥରେ ଛାନିଦେମା।
ଆପଣମାନଙ୍କୁ ଯେନ୍ଟା ସୁବିଧା ଲାଗ୍ବା ସେ ହିସାବେ ଆପଣମାନେ କରିପାରବେ ଚକା ପିଠାକେ। ଜରିରେ ନହେଲେ ପତରରେ ବି ପକେଇକରି କରିପାରବେ, ନହେଲେ ଏନ୍ତା ପିଠଉରେ ବୁଡ଼େଇ କରି ବି କରିପାରବେ। ଦେଖୁନ୍, ମୁଇଁ ଏନ୍ତା ପ୍ରୋସେସ୍ରେ ମୋର୍ ସବୁ ଚକା ପିଠାକେ ବନେଇଦେଲି। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବଟେ ବି କରିଦେବେ। ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନରେ ନୋଟିଫିକେସନରେ ଆସିଯିବା। ଚକା ପିଠାଟା ଉପରୁ କେତେ କ୍ରଞ୍ଚି ଥିସି ଦେଖୁନ୍, ମୁଇଁ ଚକୁରେ ଆପଣମାନଙ୍କୁ ତାର ସାଉଣ୍ଡ ଶୁନଉଛେଁ। ଚକା ପିଠାଟା ଉପରୁ ଏକଦମ କ୍ରଞ୍ଚି ଆଉ ଭିତର ନରମ। ଦେଖୁନ୍, ପୁରା ପୁରା ଭର୍ତ୍ତି ହେଇକିରି ଥିସି ଭିତରେ, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଆମର ପଶ୍ଚିମ ଓଡ଼ିଶାର ରେସିପି ବନେଇକିରି ମୋତେ କମେଣ୍ଟରେ ବତାବେ।